ଖୁବ୍ ଶୀଘ୍ର ସମଲେଇ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ଷମ ହେବ ମହାନଦୀ କୂଳରେ ମହାଆଳତୀ, ଏଲ୍ଇଡି ଦ୍ୱାରା ଡିସପ୍ଲେ ଏବଂ ଜଳ ଫୁଆରା। ଆସନ୍ତୁ, ଏ ବାବଦରେ ପର୍ଯ୍ୟଟନ ବିଭାଗ ଅଧିକାରୀ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ଏବଂ ସାଧାରଣ ଜନତା କଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିବା।
ପହଲା ପହଲା ତ ବହୁତ ବହୁତ ଧନ୍ୟବାଦ ଯେ ଆମର ମା ସମଲେଇକୁ ସରକାର କି ଦୃଷ୍ଟିପାତ କରୁଛନ୍ ସେମାନେ। ଜଳଫଉରା ଆଉ ଡିସପ୍ଲେ ଆଉ ଆଳତି, ଏଇଟା ତ ତିନିଟା ଜରୁରୀ ହେ। ଦେଖୁନ୍, ଡିସପ୍ଲେ ହେବାର ମାନେ ଡିସପ୍ଲେ ହେଲେ ଆମେ ମାଙ୍କର ସବୁ ଜିନିଷ ଜାଣିପାରମା। ଆମେ ତ ଯାହା ଲୋକାଲ ଲୋକ ଟିକେ ଅଛି ଜାନିଛୁଁ, ଯେଉଁମାନେ ବାହାର ଲୋକ ଆସିଛନ୍ ବାହାର ଷ୍ଟେଟ୍ରୁ, ସେମାନେ ମାଙ୍କର ସବୁ ବିଷୟରେ ଜାଣିପାରିବେ। ତାପରେ ଫଉରା ହଉଛେ ମନୋରଞ୍ଜନ କାର୍ଯ୍ୟକ୍ରମ। ଯଦି ଛୁଆମାନେ ଆସୁଛନ୍, ଛୁଆମାନେ ସେ ଫଉରା ଦେଖିକି ନିଜ ମନକେ ଆନନ୍ଦ କରିପାରିବେ। ଛୁଆମାନେ ଆସିଲେ କାଣା କରିବେ? ନାହେଲେ ସେମାନେ ସବୁ ଜିନିଷ ଜାଣି ନପାରନ୍। ତାପରେ ମହା ଆଳତି ଯେନ୍ ହଉଛେ, ଆଳତିଟା ଆମର ଖାଲି ଆଳତି ନୁହେଁ ଆଜ୍ଞା। ଆଳତିରେ ଯେନ୍ ବାତାବରଣ ଠିକ୍ ହଉଛେ, ଘିଅ ଜଲୁଛେ, ସେ ବାତାବରଣ ପରିବେଶକେ ଶୁଦ୍ଧ କରୁଛି। ମା ସମଲେଇ ଏଇଟା ସବୁଦିନ ରଖିଥାଉନ୍ ଆଉ ଏଇଟା ଯେମାନେ କରୁଛନ୍ ତାଙ୍କୁ ଏନ୍ତା ଉତ୍ସାହିତ କରୁଥାଉନ୍। ଜୟ ମା ସମଲେଇ।
ଦେଖ, ମୋର ନାଁ ହଉଛି ବିପ୍ଳବ କୁମାର ଡନସେନା ଆଉ ମୁଇଁ ସମ୍ବଲପୁରର ବାସିନ୍ଦା ହେ। ଆଉ ଏଇଟା ଯେନ୍ ସେକେଣ୍ଡ ଫେଜଟା ଚାଲିଛେ ସମଲେଶ୍ୱରୀ ପ୍ରୋଜେକ୍ଟର, ଏଇଟା 3 କୋଟି ଟଙ୍କା ଉପରେ ପଇସାଟା ଆସିଛେ। ମାନେ ଦେଖୁଛନ୍, ମ୍ୟୁଜିକାଲ ଫାଉଣ୍ଟେନ ଯେନ୍ ହେବାର ଅଛି, ଆମର ଯେନ୍ ପୁରୁଣା ଫିସରୀ ବନ୍ଧ ପାଖେ ଯେନ୍ ଥିଲା, ସେ ଜାଗାରେ ହଉଛେ। ଆହୁରି ଇହାଦେ ମହାନଦୀ ଆଳତି ଷ୍ଟାର୍ଟ ହେବାର ଲାଗି କହୁଛନ୍। ଆହୁରି ବି କିଛି ପ୍ରୋଜେକ୍ଟ ମାନେ ଯେନ୍ଟା ହଉଛେ ସେଥିର ଅଣ୍ଡରରେ। ମାନେ ଏଇଟା ଗୋଟେ ଭଲ ଜିନିଷଟି ଚାଲୁ ହଉଛେ, ମାନେ ଭଲ ହେବା। ଲେକିନ ଗୋଟେ ଜିନିଷ ଆମର ଇନୁ ପ୍ରୋବ୍ଲେମ ହଉଛେ, ସବୁଠୁ ବଡ ପ୍ରୋବ୍ଲେମ ଯେନ୍ଟା ମେଣ୍ଟେନାନ୍ସ। ସେଟା କେହିନି ପ୍ରୋଜେକ୍ଟ ଦେଖିବେ, ଆଫ୍ଟର ମାନେ ପ୍ରୋଜେକ୍ଟ ସକ୍ସେସଫୁଲ ପ୍ରୋଜେକ୍ଟ ହେଇଗଲା ପରେ ସେ ମେଣ୍ଟେନାନ୍ସ ନାଇଁ ହେବାର ପ୍ରପରଲି। ସେ ଜିନିଷଟାକେ ପହଲା ଧ୍ୟାନ ଦଉନ୍। ମେଣ୍ଟେନାନ୍ସଟା ବହୁତ ଜରୁରୀ ହେ। ଆଉ ମେଣ୍ଟେନାନ୍ସ ପ୍ରପରଲି ହେଲା ବେଲେ ବହୁତ ମାନେ ଟୁରିଷ୍ଟ ବି ଆସିବେ, ଟୁରିଷ୍ଟ ମାନେ ବି ଉପଭୋଗ କରିପାରିବେ ସେ ସବୁ ଜିନିଷ କି। ମହାନଦୀ ଆଳତି ଯେନ୍ଟା ହଉଛେ, ସେ ଆଳତିଟା ବି ଭଲ କରି ଲୋକ ଦେଖିପାରିବେ। ବହୁତ ଦିନ ହେଇଥିଲା, ମଝିରେ ଚାଲିଗଲା, ଫେର ବନ୍ଦ ହେଇଯାଇଥିଲା। ଏଇଟା ଫେର ଷ୍ଟାର୍ଟ ହେବାର ଲାଗି ଯାଉଛେ। ଏଟା ଭଲ ଜିନିଷ ହେ। ଲୋକ ଦେଖିକରି ମାନେ ଉପଭୋଗ କରିବେ। ମହାନଦୀ ଆଳତି, ଗଙ୍ଗାରେ ଯେନ୍ତା ଆଳତି ହେସି, ସେଇ ଟାଇପର ଆଳତିଟା ଇନୁ ଦେଖିପାରିବେ। ସେ ଜିନିଷଟା ଇନୁ ଉପଭୋଗ କରିପାରିବେ। ମ୍ୟୁଜିକାଲ ଫାଉଣ୍ଟେନ ହେଲା, ଆହୁରି ବି କିଛି ପ୍ରୋଜେକ୍ଟ ଯେନ୍ଟା ଷ୍ଟାର୍ଟ ହେବାର ଲାଗି ଯାଉଛେ, ବହୁତ ଭଲ ଜିନିଷ ହଉଛେ ଆଉ ଭଲସେ ସକ୍ସେସଫୁଲ ହଉ ବୋଲି ଏଇଟା ମୋର ଆଶା।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠକୁ ସମଲେଇ ପ୍ରକଳ୍ପ ଜରିଆରେ ବିଶ୍ୱଜନ ବିଦିତ କରିଦିଆଯାଇଛି। ଆଉ ତା ସହିତ ପୀଠର ସୌନ୍ଦର୍ଯ୍ୟକରଣ ଓ ବିକାଶକରଣ କାର୍ଯ୍ୟ ହେଇଛି। ବିକାଶକରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ସରିଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଶେଷ ଚୂଡ଼ାନ୍ତ ସମୟରେ ପହଞ୍ଚିଛି। ଆଉ ଖୁବ ଶୀଘ୍ର ସେଇ ଯୋଉ ମାନେ ପର୍ଯ୍ୟାୟଟା ହେବ, ସେଇଥିରେ ବିଭିନ୍ନ ପ୍ରକାର ପୁଷ୍କରିଣୀ ଗୁଡାକୁ ଉଜ୍ଜୀବିତ କରି, ସେଗୁଡାକୁ ପୁନରୁଦ୍ଧାର କରି, ସେଗୁଡା ସେଥିରେ ଜଳକ୍ରୀଡ଼ା ଆଉ ଏସବୁ ଗୁଡାକ କରାହଉଛି। ଜଳକ୍ରୀଡ଼ା ହେବ, ତା ସହିତ ଲାଇଟ୍ ସିଷ୍ଟମ ହବ, ସେସବୁ କରାହଉଛି। ଏବଂ ସବୁଠୁ ଖୁସିର କଥା ଯେ ବର୍ତ୍ତମାନ 3 କୋଟି ଟଙ୍କା ଯୋଉ ଆସିଛି, 3 କୋଟି ଟଙ୍କା ମାନେ ସରକାର ଇଏ କରିଛନ୍ତି ଜଳଫୁଆର ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ପାଇଁ, ସେଇଟା ମହାନଦୀ ଆଳତୀ ପାଇଁ। ସେଇଟା ଗୋଟେ ବହୁତ ଖୁସିର କଥା। ଏବଂ ମହାନଦୀ ଆଳତୀ ପାଇଁ ମଧ୍ୟ ସେ ଯେତେବେଳେ ମହାନଦୀ ଆଳତୀ ଚାଲିବ, ସେଇ ସମୟରେ ଯୋଉ ମନ୍ତ୍ରୋଚ୍ଚାରଣ ହବ, ସେଇଟା ବି ମଧ୍ୟ ସବୁ ସରିଯାଇଛି ଏବଂ ଖୁବ ଶୀଘ୍ର ଏଇଟା ହେବ। ଏଇଟା ସବୁ ବହୁତ ଭଲ କଥା, କାରଣ କେବଳ ସମ୍ବଲପୁର ନୁହେଁ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଏଇଟା ବର୍ତ୍ତମାନ ରାଜ୍ୟ ତଥା ଦେଶର ଏକ ପ୍ରମୁଖ ଦେବୀ ଉପାସନା ପୀଠ ଭାବରେ ପରିଚିତ ହେବାକୁ ଯାଉଛି।
ଦେଖନ୍ତୁ, ତିଥି ନିର୍ଣ୍ଣୟ ହେବା ବିଷୟରେ ମୁଁ ଅବଗତ ନାହିଁ, କିନ୍ତୁ ଆମର ଯୋଉ ମହାନଦୀ ଆଳତି ପାଇଁ ଯୋଉ ପ୍ରସ୍ତୁତି, ସେଟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ତା ପାଇଁ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତି ସାଉଣ୍ଡର ବ୍ୟବସ୍ଥା ହେଲା କିମ୍ବା ଏଲଇଡି ଡିସପ୍ଲେର ବ୍ୟବସ୍ଥା ହେଲା, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦେଖିପାରିବେ ତା ପାଇଁ ବ୍ୟବସ୍ଥା ହେଲା, ସେ ସବୁ କାର୍ଯ୍ୟ ଚାଲିଛି। ଏବଂ ଜଳଫୁଆରାର କଥା ଯୋଉଟା କହିଲେ, ମ୍ୟୁଜିକାଲ ଫାଉଣ୍ଟେନ ଇନଷ୍ଟଲ୍ଡ ହଉଛି ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ପୋଖରୀରେ, ତାହା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆମେ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ ଆମେ 18-19 ତାରିଖ ଆଡ଼କୁ ୟା ଉପରେ କରିବା ପାଇଁ, କିନ୍ତୁ ସେଟା ସମ୍ଭବପର ହେଇପାରିନଥିଲା ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିକିରି ଗୋଟେ ଦିନ ନିର୍ଣ୍ଣୟ ହେଲା ପରେ ଏଇ ଦୁଇଟି କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯୋଉ ମହାନଦୀ ଆଳତୀର କଥା ଅଛି, ସେଟା ରେଗୁଲାର ବେସିସରେ ଚାଲିବ ତାପରେ।
ପୂର୍ବରୁ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇଥିଲା, କିନ୍ତୁ ବର୍ତ୍ତମାନ ମଝିରେ ବନ୍ଦ ପଡ଼ିଗଲା। କାରଣ କଣ ପାଇଁ ବନ୍ଦ?
ନାଇଁ, ମଝିରେ କାର୍ଯ୍ୟକ୍ରମ ହେଇନଥିଲା। ଯେତେବେଳେ ମନ୍ଦିର ଯେତେବେଳେ ଇନାଗୁରେସନ ହଉଥିଲା, ଯେତେବେଳେ ସମଲେଇ ପ୍ରକଳ୍ପର ଅନାବରଣ ହଉଥିଲା ଯେତେବେଳେ, ସେଇ ସମୟରେ 7 ଦିନ ଧରିକିରି ଆମର ଏଇ କାର୍ଯ୍ୟକ୍ରମ ଚାଲିଥିଲା, ମହାନଦୀ ଆଳତୀ କାର୍ଯ୍ୟ ଚାଲିଥିଲା। କିନ୍ତୁ ସେତିକିବେଳେ ଆମେ ରୋଡର ବ୍ୟବହାର କରିବା ପାଇଁ ବାଧ୍ୟ ହଉଥିଲୁ, ଯାହାକି ବିଭିନ୍ନ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିଲା ଏବଂ ଯୋଉ ମହାନଦୀ ଆଳତୀ ଘାଟ ନିର୍ମାଣ ସମ୍ପୂର୍ଣ୍ଣ ହେଇନଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ମାଣ କାମ ସମ୍ପୂର୍ଣ୍ଣ ହେଲା ପରେ ଆମେ ଗୋଟେ ଉଚ୍ଚ ମାନର ସାଉଣ୍ଡ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଅନ୍ୟାନ୍ୟ ଆବଶ୍ୟକତା ରହିଛି, ସବୁ ବ୍ୟବସ୍ଥା କରିକିରି ବର୍ତ୍ତମାନ ଆମେ ମହାନଦୀ ଆଳତୀ ପାଇଁ ଆଗରୁ ଆମେ ଗଙ୍ଗାଙ୍କର ଯୋଉ ଭଜନଟା ଥିଲା ତାକୁ ବ୍ୟବହାର କରୁଥିଲୁ। ଏବେ ମହାନଦୀଙ୍କୁ ବନ୍ଦନା କରିକିରି ଗୋଟେ ଗୀତ ଆମେ ରେକର୍ଡିଂ କରିସାରିଛୁ। ସେଇ ଗୀତ ଆମର ସମ୍ବଲପୁରୀ ଭାଷାରେ ଗୀତ ରେକର୍ଡିଂ ହେଇଛି, ତ ସେଇଟା ବାଜିବ। ତ ଏଇ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ବିଳମ୍ବ ହେଇଛି, କିନ୍ତୁ ଆମେ ବର୍ତ୍ତମାନ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ ମହାନଦୀ।
ଡିସପ୍ଲେ ଯୋଉ ହବ କହୁଛନ୍ତି ଯେ ସେଥିରେ ସମଲେଶ୍ୱରୀ ମାଙ୍କର ସବୁ ପୁରୁଣା ଜିନିଷ ଗୁଡାକ, କେମିତି ତାଙ୍କର ଆବିର୍ଭାବ ହେଇଥିଲା, କେମିତି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ବାବଦରେ ସୂଚନା ରହିବାର ଆବଶ୍ୟକ ବୋଲି କହୁଛନ୍ତି, ସେଗୁଡ଼ିକ ହବ କି?
ଦେଖନ୍ତୁ, ଆମେ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରୁଛୁ, ସେଇଥିରେ ପ୍ରାୟ ସବୁ ଜିନିଷର ସୂଚନା ଦିଆଯାଉଛି ଏବଂ ଯୋଉ ମହାନଦୀ ଆଳତୀ ଘାଟରେ ଯୋଉ ଦୁଇଟି ଏଲଇଡି ଲଗା ହେଇଛି, ସେଇଟା ବିଶେଷତଃ ଯୋଉ ମହାନଦୀ ଆଳତୀ ସମୟର ଜିନିଷକୁ ଡିସପ୍ଲେ କରିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ଯେ ମାଙ୍କର ଯୋଉ ଆଳତୀ ଯୋଉ ହଉଛି, ସନ୍ଧ୍ୟା ଆଳତୀ ଯୋଉଟା ହଉଛି, ସେଟା ଦେଖିବା ପାଇଁ ଭକ୍ତମାନଙ୍କର ବିଶେଷ ଆଗ୍ରହ ରହିଛି ଏବଂ ମନ୍ଦିର ରେ ଜାଗା କମ ଥିବାରୁ ଆମେ ଭକ୍ତମାନଙ୍କୁ ଅନୁମତି ଦେଇପାରୁନାହୁଁ। ସେଇ ଇଏକୁ ଦୂର କରିବା ପାଇଁ, ଅସୁବିଧାକୁ ଦୂର କରିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ତିନୋଟି ଚାରିଟି ଏଲଇଡି ଇନଷ୍ଟଲ ହେବ ମନ୍ଦିର ପରିସରରେ, ପ୍ଲସ ମହାନଦୀର ଦୁଇଟି, ସେ ସବୁକୁ ଆମେ ଲାଇଭରେ ସେଇ ମାଙ୍କର ଆଳତୀ ଦେଖେଇବା ପାଇଁ ଚାହିଁବୁ ଏବଂ ବିଭିନ୍ନ ସମୟରେ ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ହଉଛି ତାକୁ ମଧ୍ୟ ସେଥିରେ ଲାଇଭ କିମ୍ବା ଡେଫର୍ଟ ଲାଇଭ କରିକି ଦେଖାଯିବ।
ସମଲେଶ୍ୱରୀ ମନ୍ଦିରର ସେକେଣ୍ଡ ଫେଜ୍ ପ୍ରୋଜେକ୍ଟ ଚାଲିଛି। ଆପଣ ତ ଜାଣିଛନ୍ତି, ଏଇଟା ହେଉଛି ଏକ ସ୍ପେଶାଲ ପ୍ରୋଗ୍ରାମ, ଯୋଉଟାକୁ ପରିକ୍ରମା ପ୍ରକଳ୍ପ କୁହାଯାଏ। ପରିକ୍ରମା ପ୍ରଥମ ପର୍ଯ୍ୟାୟ ସରିଯାଇ ଦ୍ୱିତୀୟ ପର୍ଯ୍ୟାୟ କାମ ଚାଲିଛି। ସେଥିରେ ମଧ୍ୟ ଆମ ପୁରୀ ପର୍ଯ୍ୟଟନ ବିଭାଗ ତରଫରୁ ମହାନଦୀ ଯୋଉ ଆଳତୀ ହବ ବା ଆରତୀ ହବ, ସେଇଟା କେମିତି ସବୁଦିନିଆ ହବ, କଣ୍ଟିନ୍ୟୁ କରାଯାଇ ପାରିବ, ସେଥିପାଇଁ ପର୍ଯ୍ୟଟନ ବିଭାଗ ତରଫରୁ ଅର୍ଥରାଶି ବରାଦ କରାଯାଇଛି ଏବଂ ସେଠାରେ 20ଟା ସାଉଣ୍ଡ ସିଷ୍ଟମ ଲାଗିଛି ଏବଂ ଦୁଇଟା ଏଲଇଡି ଲାଗିଛି ଏବଂ ମନ୍ଦିରର ଯାହା ଆକ୍ଟିଭିଟି ହେବ, ସେ ଏଲଇଡି ମାଧ୍ୟମରେ ଭକ୍ତମାନେ ବାହାରେ ଥାଇ ଦେଖିପାରିବେ। ଏବଂ ତା ସହିତ ସେ ଯୋଉ ପୋଖରୀ ଥିଲା, ଯୋଉଟା ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଯୋଉଟା ହଉଛି, ସେଠି ଆମର ହଉଥିଲା, ଏବେ ବର୍ତ୍ତମାନ ସେଇଟା କଣ୍ଟିନ୍ୟୁ ମଧ୍ୟ ଟୁରିଜିମ ତରଫରୁ କରାଯାଇଛି। ସେ କାମ ବର୍ତ୍ତମାନ ସରିବା ଉପରେ।
ବର୍ତ୍ତମାନ ଯୋଉ ଏ ମାନେ ଅର୍ଥରାଶି କେତେ ବରାଦ ହେଇଥିଲା, କେତେ ଖର୍ଚ୍ଚ ହେଇଛି, କେମିତି କଣ ଆଗକୁ ପୁଣି ରହିବ?
ଆମର ଆପଣ ଯୋଉଟା କହୁଛନ୍ତି ପରିକ୍ରମା ପ୍ରକଳ୍ପର ସେକେଣ୍ଡ ଫେଜର ଅର୍ଥରାଶି ଉପରେ ଆମେ ମାନେ କହିପାରିବୁନି, କାରଣ ଯେହେତୁ ଆମର ସେ ପର୍ଯ୍ୟଟନ ବିଭାଗ ତରଫରୁ ନୁହେଁ। କିନ୍ତୁ ଆମର ଯୋଉ ପୋଖରୀ, ମାନେ ଯୋଉ ପଣ୍ଡସ୍ ଅଛି, ପଣ୍ଡସ୍ ଯୋଉ ୱାଟରଟା ମାନେ ହବ, ଜଳ ଫୁଆରା ଯୋଉଟା ହବ, ତାର ଏବଂ ମହାନଦୀ ଆଳତୀର ଅର୍ଥରାଶି ପ୍ରାୟ 3 କୋଟି ଟଙ୍କା ଦିଆଯାଇଛି। ସେ ପ୍ରୋଜେକ୍ଟ ଯୋଜନା ଚାଲିଛି ଏବଂ ତାର କମ୍ପ୍ଲିସନ ଉପରେ ଅଛି। ଆଉ ଅଳ୍ପ ଦିନ ଭିତରେ, ପ୍ରାୟ ଗୋଟେ ସପ୍ତାହ ଭିତରେ ସେ କାମ ସରିଯିବ।
ସାଧାରଣ ଲୋକ ଦର୍ଶନ କରିପାରିବେ ସେ
ହଁ, ସେଇଟା ଉପଭୋଗ କରିବେ। ବର୍ତ୍ତମାନ ତ ଗତକାଲି ଯୋଉ ହେଇଥିଲା ଆମର ସେ ସିଷ୍ଟମ ମଧ୍ୟ ୟୁଜ ହେଇଥିଲା। ଆପଣଙ୍କର ଯୋଉ କରାଗଲା ଯୋଗ ଦିବସ, ଆମ ସାଉଣ୍ଡ ସିଷ୍ଟମ ବି ବ୍ୟବହାର ହେଇଥିଲା ଏବଂ ସାଉଣ୍ଡ ସିଷ୍ଟମ ପୁରା ରେଡି ହେଇଲାଣି ଆଉ ଦିଟା ଏଲଇଡି ମଧ୍ୟ ରେଡି ହେଇଲାଣି। ବାକି ଖାଲି ରହିଲା ସେ ୱାଟର ଏଇଟା, ସେ ଗୋଟେ ସପ୍ତାହ ଭିତରେ ଏଇଟା କମ୍ପ୍ଲିଟ ହେଇଯିବ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।